ଚତୁର ଗୋବିନ୍ଦର ଚାଲାକି ବେଶୀ ଦିନ ନୁହେଁ। ଯେତେ ଲୁଚେଇଲେ ବି ଲୁଚିବନି ଗୋବିନ୍ଦର ଗୁମର। ପୁଲିସକୁ ଭୁଆଁ ବୁଲାଇବାକୁ ଭରପୁର ପ୍ରୟାସ କରିଛି ଗୋବିନ୍ଦ। ତଦନ୍ତକୁ ଦିଗହରା କରିବା ପାଇଁ କରୁଛି ଚାଲାକି। ପୁଲିସ ଫାଶରେ ପଡ଼ିଯିବା ପରେ ସୁନା ପିଲା ଭଳି ଗୋଟି ଗୋଟି ଗୁମର କହୁଛି ମମିତା ମର୍ଡର ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। କେମିତି ମର୍ଡର କଲା, କେମିତି ପୋଡ଼ିଲା, ପୋଡ଼ିଲା ପରେ କେତେ ସମୟ ଧରି ଅପେକ୍ଷା କରି ରହିଲା, ସୁନା ପିଲା ଭଳି ଗୋଟି ଗୋଟି ସବୁ କଥା କହିଯାଇଛି ଜଲ୍ଲାଦ। ହେଲେ ଏଇ ସବୁ କଥା ଭିତରେ ଏମିତି କିଛି ରହିଛି ଯାହା ଲୁଚେଇବାକୁ ଚେଷ୍ଟା କରୁଛି ଗୋବିନ୍ଦ ସାହୁ। ମମିତାଙ୍କୁ ହତ୍ୟା କରିବା ପରେ ସବୁ ସାମଗ୍ରୀ ଯେମିତି ମୋବାଇଲ ଓ ବ୍ୟାଗ୍ ଘଟଣାସ୍ଥଳରେ ପୋତି ଦେଇଥିଲା ବୋଲି ପୁଲିସକୁ କହିଥିଲା ଗୋବିନ୍ଦ। ହେଲେ ଗୋବିନ୍ଦର ସହଯୋଗୀ ରାଧେର ଘରୁ ବାହାରିଛି ମମିତାଙ୍କ ବ୍ୟାଗ୍। କୁହାଯାଉଛି ଏହି ବ୍ୟାଗ୍ ଭିତରେ ମମିତାଙ୍କର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ରହିଛି। ଏହି ବ୍ୟାଗ୍ ଭିତରେ ମୋବାଇଲ ଥିବା ମଧ୍ୟ ଜଣାପଡ଼ିଛି। ବଡ଼ କଥା ହେଉଛି, ଗୋବିନ୍ଦର ପୁରା କାରନାମା ଜାଣିବା ପାଇଁ ପୁଲିସ ସେଇ ପ୍ରତିଟି ଠିକଣାରେ ପହଞ୍ଚିଛି। ମମିତାଙ୍କୁ କାରରେ ଉଠାଇଥିବା ସ୍ଥାନ ଚାନ୍ଦେତାରା ଛକ, ମାର୍କେଟିଂ କରିଥିବା ଭବାନୀପାଟଣା ସହର, ମର୍ଡର ସ୍ପଟ, ଘର ବାଡ଼ି ବାଟ ଯେଉଁଠି ଶବ ରଖିଥିଲା ଏବଂ ଶବ ପୋତିଥିବା ଷ୍ଟାଡିୟମ, ଗୋଟି ଗୋଟି କରି ସମସ୍ତ ଜାଗାର ଲିଙ୍କ ଖୋଜିବାକୁ ଉଦ୍ୟମ ଜାରି ରଖିଛି ବଲାଙ୍ଗୀର ପୋଲିସ। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।